ସୁହାଗ ସିନ୍ଦୂର।
ଦେଖ ଦୁଲନ ନାନୀ, ତମେ ତ ଆଈ ହେଇଗଲ।
ଚୁପ୍ କର। ଏ ଘରେ ଗୋଟାଏ କମ୍ ଥିଲା ଯେ ପୁଣି ଆଉ ଗୋଟେ ଆସିଗଲା।
କୁସୁମ, ତୋର ଝିଅ ବହୁତ ସୁନ୍ଦର ହେଇଛି, ପୁରା ଗୋଟେ ଚାନ୍ଦ ପରି ଦେଖାଯାଉଛି।
ତୋ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ଚାନ୍ଦ ଆଉ କଳଙ୍କ ଭିତରେ ଫରକ ବୁଝିପାରୁନୁ। ଯୋଉ ଝିଅର ବାପ ନାଁ ଜଣା ନାହିଁ, ସେ ଝିଅକୁ ଚାନ୍ଦ ସାଙ୍ଗରେ ତୁଳନା କରାଯାଏନି। ସିଏ ହଉଛି ଏ ସମାଜ ପାଇଁ ଗୋଟାଏ ଅଭିଶାପ, ଆମ ସମସ୍ତଙ୍କ ପାଇଁ ଗୋଟେ ଅଭିଶାପ, ଗୋଟେ କଳଙ୍କ। ଅଶୁଭ କାମରେ ମିଠା ବଣ୍ଟା ଯାଏନି। ପିଲା ହେଇଛି ବୋଲିକି ମିଠା ବାଣ୍ଟୁଛି।
ମା, ଯିବା ଆଗରୁ ମୁଇଁ ମୋ ବେଟିର ନାଁ କି ରଖିଲି ଜାଣିବନି? ତମ ପାଇଁ ମୋ ବେଟି ସମାଜ ଆଗରେ ଗୋଟେ କଳଙ୍କ, କିନ୍ତୁ ମୋ ପାଇଁ ମୋ ବେଟି ଗୋଟେ ଖାଣ୍ଟି ସୁନା। ତମେ ଦେଖିବ, ସମୟ ସାଙ୍ଗରେ ସୁନାର ମୂଲ୍ୟ ଯେମିତି ବଢ଼େ, ଠିକ୍ ସେମିତି ମୋ ବେଟି ବି ସମାଜରେ ଏମିତି କିଛି କାମ କରିବ ଯେଉଁଥିରେ ସମାଜ ଆଖିରେ ତା ମୂଲ୍ୟ କେବେ ବି କମିବନି। ଆଉ ସେଥିଲାଗି ମୁଁ ତା ନାଁ ରଖୁଛି ହେମା।
ହେମା ନାଁ ରଖିଦେଲେ ସବୁ ଯାକ ସୁନା ହେଇଯାଏନି। ଯୋଉ ପିଲାମାନଙ୍କର ବାପର ପରିଚୟ ନାହିଁ, ସେ ପିଲାଙ୍କର ଭବିଷ୍ୟତ ଅନ୍ଧକାର ଭିତରେ।
ମା, ମୋ ବେଟିର ବାପାଙ୍କର ଠିକଣା ନାହିଁ ସତ, କିନ୍ତୁ ୟା ମାନେ ନୁହଁ ମୁଁ ମୋ ବେଟିର ଜୀବନ ବି ଅନ୍ଧକାର ଭିତରକୁ ଠେଲିଦେବି। ମୋର ପୁରା ବିଶ୍ୱାସ, ମା ଅମ୍ବିକାଙ୍କର ଆଶୀର୍ବାଦ ରହିଲେ ସିଏ ତା ଜୀବନରେ ବହୁତ ଆଗକୁ ଯିବ, ବହୁତ ନାଁ କରିବ।
ଭଲରେ ରହ ଲୋ ମା, ଭଲରେ ରହ।
Good morning, ma'am. Good morning.
ଦାଦା ଜୁହାର ଗୋ।
ଜୁହାର ଗୋ ମା, ଜୁହାର। Good morning madam.
Good morning.
ଓ ଭାଉଜ, ଜୁହାର ଗୋ।
ଜୁହାର।
ଓ ଖୁଡ଼ି, ଜୁହାର ଗୋ।
ଜୁହାର ଗୋ ମା, ଜୁହାର।
Good morning madam.
Good morning.
ମୋତେ ଦିଅନ୍ତୁ, ମୁଁ ରଖିଦେବି।
Thank you.
Good morning Malini.
Good morning. Good morning ma'am. Good morning.
ଜୁହାର ଗୋ ଦାଦା।
ହେମା, ପତ୍ର ଆଣିଛୁ କି ନାହିଁ?
ହଁ ହଁ ଖୁଡ଼ି, ବ୍ୟସ୍ତ ହୁଅନି, ମୁଁ ନେଇକି ଆସିଛି।
ଖାଲି ପତ୍ର ଉପରେ ପତ୍ର ପକେଇ ଚାଲିଛି। ଆରେ ଆମେ ମଣିଷ ନା ଗାଈ? ପତ୍ରରେ ଖାଇବାକୁ ଦଉଛ? ଉଠରେ, କାହାର କିଛି ଖାଇବା ଦରକାର ନାହିଁ, ଉଠ। ଆମର କି ଷ୍ଟାଣ୍ଡାର୍ଡ ଅଛି ନା ନାହିଁ? ହଁ, ଆମକୁ ଷ୍ଟିଲ ଥାଳିରେ ଖାଇବାକୁ ନଦେଲା ପର୍ଯ୍ୟନ୍ତ ବର ବାହା ବେଦୀ ଉପରକୁ ଯାଇପାରିବନି।
କାନ୍ଦ ନାହିଁ, ସବୁ ଠିକ ହେଇଯିବ।
ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ଯିଏ ଯାହା କହିଲେ ବି ମୋର ନିଷ୍ପତ୍ତି ବଦଳେଇବାର ନାହିଁ।
ଏବେ ମୋ ଝିଅର କଣ ହବ?
ଖୁଡ଼ି, ତମେ ଜମା ବି ବ୍ୟସ୍ତ ହୁଅନି ଖୁଡ଼ି। ମା ଅମ୍ବିକାର ଉପରେ ଭରସା ରଖ, ସିଏ ଆମର ସାଙ୍ଗରେ ଅନ୍ୟାୟ ହେବାକୁ କେବେ ବି ଦବନି। ଆପଣଙ୍କୁ ଷ୍ଟିଲ୍ ଥାଳି ଦରକାର ତ? ଏଇଟା ଗୋଟେ କଥା। ଏଇ କଥାଟା ପାଇଁ ଆପଣମାନେ ଏତେ ରାଗିଛନ୍ତି। ମୁଁ ଏବେ ମଗେଇ ଦଉଛି ଷ୍ଟିଲ୍ ଥାଳି। ମୁନ୍ନା, ଜଲ୍ଦି ଯା, ଷ୍ଟିଲ୍ ଥାଳି ନେଇକି ଆ। ସମସ୍ତେ ଷ୍ଟିଲ୍ ଥାଳିରେ ଖାଇବେ। ହଁ,
ମଗେଇ ଦିଅ, ମଗେଇ ଦିଅ।
ରହ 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 ରହ, ଷ୍ଟିଲ୍ ଥାଳି କି ପାଇଁ ଯେ? ମୁଇଁ ଆପଣଙ୍କର ଲାଗି କହିବେ ଯଦି ପିତ୍ତଳ ଥାଳି ମଗେଇଦେବି। ପିତ୍ତଳ ଥାଳି ମଗେଇବି?
ମଗା ମଗା ମଗା।
ମୁନ୍ନା, ସେ ଘର ଭିତରେ ପିତ୍ତଳ ଥାଳି ଅଛି, ଯା ସମସ୍ତଙ୍କର ଲାଗି ପିତ୍ତଳ ଥାଳି ନେଇକି ଆ। ପିତ୍ତଳ ଥାଳି, ସମସ୍ତେ ପିତ୍ତଳ ଥାଳିରେ ଖାଇବେ। ହଁ,
ମଗେଇ ଦିଅ, ମଗେଇ ଦିଅ, ଭଲ ଲାଗିବ ଯେ।
ରହ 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 ରହ, ପିତ୍ତଳ ଥାଳି କିଏ ଲାଗି? ଆମ ସରପଞ୍ଚ ବାବୁଙ୍କ ଘରେ ଗୋଟେ ରୂପାର ଥାଳି ଅଛି।
ରୂପାର ଥାଳି?
ହଁ, ମୁଇଁ ଆପଣଙ୍କର ଲାଗି ସେଇ ଥାଳିଟା ମଗଉଛି। ମୁନ୍ନା, ଦୌଡ଼ିକି ଯା, ସରପଞ୍ଚ ବାବୁଙ୍କ ଘରୁ ବାବୁଙ୍କର ଲାଗି ରୂପାର ଥାଳିଟା ନେଇକି ଆସିବୁ। ହଁ, ରୂପା ଥାଳି, ରହ ରହ ରହ, ରୂପାର ଥାଳି। ଆମର ଗାଁ ମନ୍ଦିରରେ ଗୋଟେ ସୁନାର ଥାଳି ଅଛି। ହଁ, ମୁଇଁ ଆପଣଙ୍କୁ ସୁନା ଥାଳିରେ ଖୁଏଇବି। ହଁ।
ହଁ, ବହୁତ ବଢିଆ ହବ। ହଁ, ସୁନାର ଥାଳିରେ ଖାଇବା।
ମୁନା, ଯା ଗାଁ ମନ୍ଦିରରୁ ସୁନା ଥାଳି ନେଇକି ଆ। ସୁନା ଥାଳି? ଆମ ଗାଁର ସବୁଠାରୁ ଦାମୀ ଆଉ ସବୁଠାରୁ ପବିତ୍ର ଥାଳିରେ ମୁଁ ଆପଣଙ୍କୁ ଖୁଏଇବି। ଜାଣିଛ ବାବୁ, ଆମ ଗାଁ ମନ୍ଦିରରେ ମହାଦେବଙ୍କ ନାଗ ସୁନାର ପୂଜା ପାଆନ୍ତି। ଆଚ୍ଛା ଦିଗମ୍ବର ନନା, ମହାଦେବଙ୍କର ନାଗ ଯଦି ସୁନାର, ତାହେଲେ ତ ତମେ ମହାଦେବଙ୍କୁ ସୁନା, ରୂପା, ହୀରା, ମୋତି, ମାଣିକ ଏସବୁ ଦେଇ ପୂଜା କରୁଥିବ?
ନାଇଁ ଲୋ ମା, ମହାଦେବଙ୍କୁ କେବଳ କ୍ଷୀର ବେଲପତ୍ର ଦେଇ ପୂଜା କରାଯାଏ।
ହଁ, ଖାଲି କ୍ଷୀର ଆଉ ବେଲପତ୍ର? ହେଲେ ଏମିତି କି ଲାଗିଛି?
କାହିଁକି ନା ତୁଳସୀ, ବେଲପତ୍ର ଆଉ ଦୁର୍ଲଭା ଏ ତିନିଟା ପତ୍ର ଠାରୁ ପବିତ୍ର ଆଉ କ'ଣ ହୋଇପାରେ?
ଆଚ୍ଛା, ତାହେଲେ ସବୁଠୁ ପବିତ୍ର ହେଲା ପତ୍ର। ହେଲେ ଆମେ ତ ଆପଣଙ୍କୁ ପ୍ରଥମରୁ ହିଁ ପତ୍ରରେ ଦଉଥିଲୁ ଖାଇବା ପାଇଁ, ଆପଣ ହିଁ ବୁଝିପାରିଲେନି। ଏ ମୁନା, ସବୁ ଅର୍ଡର କ୍ୟାନସେଲ। ଏବେ ସମସ୍ତେ ପତ୍ରରେ ହିଁ ଖାଇବେ। ହଁ, ପତ୍ର କାଇଁ? ପତ୍ର ଦିଅ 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 ଦିଅ। ଆରେ ଆରେ, ଆପଣମାନେ ଆଉ ଠିଆ ହେଇକି ରହିଲେ କାହିଁକି? ବସନ୍ତୁ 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 ବସନ୍ତୁ। ବାବୁ, ଆମେ ତ ଆପଣଙ୍କୁ ପ୍ରଥମରୁ ହିଁ ସମ୍ମାନର ସହିତ ଖାଇବାକୁ ଦଉଥିଲୁ, ହେଲେ ଆପଣ ହିଁ ବୁଝିପାରିଲେନି। ଏବେ ବସନ୍ତୁ, ଖାଇବା ଗ୍ରହଣ କରିବେ। ବସି ଯାଆନ୍ତୁ ନା ପ୍ଲିଜ। ରୁହ ରୁହ ରୁହ, ବାବୁଙ୍କର ମିଠାଟା ଖୁଡ଼ିଙ୍କୁ ଦେଇଦେବ। କଥା କ'ଣ କି, ବେଶୀ ମିଠା ଖାଇଲେ ଦେହ ଖରାପ ହବ, ଆଉ ମୁଇଁ ଥାଉ ଥାଉ ଆପଣଙ୍କର ଦେହ ଖରାପ ହେବା ପାଇଁ ଦେବି କି? ହଁ।
ହେମା, ମେହେନ୍ଦି ଥାଳି ନେଇକି ଆସେ।
ହଁ ଖୁଡ଼ି, ଯାଉଛି। ବର୍ଷା ବାପା, ମୁଁ ତମ ପାଇଁ ମେହେନ୍ଦି ନେଇକି ଆସିଛି।
ଯଦି ଏତେ କଷ୍ଟ କରି ଆଣିଛୁ ତାହେଲେ ମୋର ହାତରେ ବି ଲଗେଇଦେ।
ନାଇଁ ନାଇଁ, ମୋର ହାତରେ ଯଦି ମେହେନ୍ଦିର ରଙ୍ଗ ଲାଗିଯିବ ତାହେଲେ?
ମେହେନ୍ଦି ରଙ୍ଗ ଲାଗିଲେ କି ଅସୁବିଧା ଯେ?
ନାଇଁ ବର୍ଷା ବାପା, ମୁଇଁ ଛୁଆଟି ବେଳୁ ଶୁଣି ଆସିଛି, ଆମ ସୁନାମାଳିରେ ଯୋଉ ଝିଅ ହାତରେ ମେହେନ୍ଦିର ରଙ୍ଗ ଲାଗେ, ତାର କିଛି ଦିନ ଭିତରେ ତାର ବାହାଘର ହେଇଯାଏ। ମୁଇଁ ନାଇଁ ଲଗେଇବି।
ହଁ ତ, ଏଥିରେ ଏମିତି ଚିନ୍ତା କରିବାର କି ଅଛି? ବାହାଘର ହିଁ ତ ହବ। ହଇଜା ନୁହେଁ ଯେ ତୁ ଏତେ ଡରୁଛୁ।
ନାଇଁ ବର୍ଷା ବାପା, ତମେ ମୋର କଥା ବୁଝି ନାଇଁ ପାରବ। ମୋର ଜାଣିବାରେ ଝିଅ ଯେପର୍ଯ୍ୟନ୍ତ ବାହା ନ ହେଇଛି ସେ ପର୍ଯ୍ୟନ୍ତ ନିଜ ଭାଗ୍ୟରେଖା ନିଜ ହାତରେ ସେ ଲେଖିପାରିବ। ହେଲେ ତା ହାତରେ ଥରେ ମେହେନ୍ଦିର ରଙ୍ଗ ଲାଗିଗଲେ ତା ଭାଗ୍ୟରେଖା ସବୁଦିନ ପାଇଁ ବଦଳିଯିବ, ତାର ସ୍ୱାଧୀନତା ଚାଲିଯିବ, ତାର ସବୁ ଇଚ୍ଛାକୁ ତା ମନ ତଳେ ଚାପି ଦେବାକୁ ପଡ଼େ।
କାଇଁ, ତୁ କି ସମସ୍ତଙ୍କଠୁ ଅଲଗା କି ଯେ କେବେ ବାହା ନ ହେବା ପାଇଁ କହୁଛୁ?
ନାଇଁ ଖୁଡ଼ି, ମୁଇଁ ସମସ୍ତଙ୍କ ଠାରୁ ଅଲଗା ନାହିଁ, କିନ୍ତୁ କିଛି ଅଲଗା କରିବାକୁ ଚାହେଁ। ବାସ୍, ଥରେ ଖାଲି ମୋ ବୃତ୍ତି ପରୀକ୍ଷା ଫଳ ବାହାରିଯାଉ, ତାପରେ ମୁଇଁ ସହର ଯିବି, ସେଠି ମୁଇଁ ପାଠ ପଢ଼ିବି, ଗୋଟେ ବଡ଼ ଘର କରିବି ଆଉ ଗୋଟେ ଚାକିରି କରିବି। ତାପରେ ମୋ ବୋଉ ଆଉ ମୋ ଛେଳିମାନଙ୍କୁ ନେଇ ଗୋଟେ ବଡ଼ ଓଟ କରି ଏ ସୁନାମାଳଠୁ ବହୁତ ଦୂରକୁ ଚାଲିଯିବି। ମୁଇଁ ସେଠି ଘର କରି ରହିବି ସତ, ହେଲେ କେବେ ବାହା ହେବିନି।
ମତେ ବାହା ହେବାର ଅଛି ମାମା। ତମେ ତ ଜାଣିଛ ନା, ଆଦିତ୍ୟ ଆଉ ମୁଁ ପରସ୍ପରକୁ 7 ବର୍ଷ ହେଲାଣି ଜାଣିଛୁ। ଦି ଜଣଙ୍କ ପସନ୍ଦ ନାପସନ୍ଦ କଥା ବି ବହୁତ ଭଲ ଭାବରେ ବୁଝିଛୁ। ତାହେଲେ ବାହା ହେବାର ଅସୁବିଧା କ'ଣ ଅଛି? ମୁଁ ଜାଣିଛି ମାମା, ତମେ ଆଦିତ୍ୟଙ୍କୁ ଜମା ବି ପସନ୍ଦ କରନି, ସେଥିପାଇଁ ତାଙ୍କର ସବୁ କଥାରେ ଫଲ୍ଟ ବାହାର କରିବାକୁ ଚେଷ୍ଟା କରୁଛ। କିନ୍ତୁ ଏସବୁ କଥା କହିକି ମୋ ମନ ଜମା ବି ବଦଳେଇ ଦେଇପାରିବନି। ଏଇଟା ମୋର ଫାଇନାଲ ଡିସିସନ୍ ଯେ ମୁଁ ଆଦିତ୍ୟଙ୍କୁ ହିଁ ବାହା ହେବି।
Good morning.
Good morning sir.
Good morning. ଟିକେ ଭଲ ଫଟୋ ଚୁଜ୍ କରନ୍ତୁ।
Good morning sir.
ହଁ, ଗୁଡ୍ ମର୍ଣ୍ଣିଂ।
ସାର୍, ଟିକେ ଫାଇଲଟା ଚେକ୍ କରିଦିଅନ୍ତୁ।
ଭଲ ଲେଖୁଛ, ହେଲେ ଟିକେ ସ୍ପେଲିଂସରେ ଧ୍ୟାନ ଦିଅ। ମନେ ରଖ, ତମ ଓଡ଼ିଆ ଖବରକାଗଜ ପାଇଁ କାମ କରୁଛ ଆଉ ଏଇଠି ସ୍ପେଲିଂ ମିଷ୍ଟେକ୍ସ କେବେ ବି ଆକ୍ସେପ୍ଟେବଲ୍ ନୁହଁ।
Okay sir.
Hello.
Hello, reporter Aditya Kumar Tripathi.
ହଁ, କୁହନ୍ତୁ, ମୁଁ ଆଦିତ୍ୟ କୁମାର ତ୍ରିପାଠୀ କହୁଛି।
ଆଦିତ୍ୟ ବାବୁ, ଆପଣ ଏତେ ଦିନ ହେଲାଣି ଯାହାକୁ ଖୋଜୁଥିଲେ ତା ଖବର ମିଳିଯାଇଛି।
Good morning sir.
ହଁ, ଗୁଡ୍ ମର୍ଣ୍ଣିଂ।
ସାର୍, ଟିକେ ଫାଇଲଟା ଚେକ୍ କରିଦିଅନ୍ତୁ।
ଭଲ ଲେଖୁଛ, ହେଲେ ଟିକେ ସ୍ପେଲିଂସରେ ଧ୍ୟାନ ଦିଅ। ମନେ ରଖ, ତମ ଓଡ଼ିଆ ଖବରକାଗଜ ପାଇଁ କାମ କରୁଛ ଆଉ ଏଇଠି ସ୍ପେଲିଂ ମିଷ୍ଟେକ୍ସ କେବେ ବି ଆକ୍ସେପ୍ଟେବଲ୍ ନୁହଁ।
Okay sir.
Hello.
Hello, reporter Aditya Kumar Tripathi.
ହଁ, କୁହନ୍ତୁ, ମୁଁ ଆଦିତ୍ୟ କୁମାର ତ୍ରିପାଠୀ କହୁଛି।
ଆଦିତ୍ୟ ବାବୁ, ଆପଣ ଏତେ ଦିନ ହେଲାଣି ଯାହାକୁ ଖୋଜୁଥିଲେ ତା ଖବର ମିଳିଯାଇଛି।
ଆଚ୍ଛା, ତାହେଲେ କୁହ, କେଉଁଠି ଅଛି ସେ? ମୁଁ ସାଙ୍ଗେ ସାଙ୍ଗେ ଯାଇକି ତା ଇଣ୍ଟରଭ୍ୟୁ ନେବି।
ଆଉ କେଉଁଠି ରହିବ, ସେଇ ସୁନାମାଲିରେ ହିଁ ଅଛି। ଆପଣ କହିବେ ଯଦି ମୁଁ ଆପଣଙ୍କର ତା ସହ ମିଟିଂ ଫିକ୍ସ କରିଦେବି।
2 ମିନିଟ୍ ହୋଲ୍ଡ କର, ମୁଁ ସାଙ୍ଗେ ସାଙ୍ଗେ ଜଣାଉଛି।
ଠିକ୍ ଅଛି।
ସାର୍, 30ଟା ଜିଲ୍ଲାର ପୋଲିସ ଯାହାକୁ ଖୋଜି ବାହାର କରିପାରିଲେନି, ଶେଷରେ ଆମକୁ ତା ଲୋକେସନ୍ ମିଳିଯାଇଛି। ଆପଣ ବାସ୍ ଖାଲି ଆସାଇନମେଣ୍ଟ ଆପ୍ରୁଭ୍ କରିଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ତା ଇଣ୍ଟରଭ୍ୟୁ ନେଇ ଆସିବି।
ଓହୋ ଆଦିତ୍ୟ, ତମେ ଏସବୁ ଖବର ପଛରେ କାହିଁକି ମାତିଛ? ଆରେ, ଆଜିକାଲି ଲୋକ ଚାହୁଁଛନ୍ତି ସେଲିବ୍ରିଟିଙ୍କ ନ୍ୟୁଜ୍ ଦେଖିବା ପାଇଁ, ଶୁଣିବା ପାଇଁ। ତମେ ସେମିତିଆ ନ୍ୟୁଜ୍ ଆଣୁନ ଯେଉଁଥିରେ ଆମ କମ୍ପାନୀର ହ୍ୟାସଟ୍ୟାଗ୍ ଚାଲିପାରିବ।
ସାର୍, ହ୍ୟାସଟ୍ୟାଗ୍ ପାଇଁ ମିଡ଼ିଆ ଚାଲେ ଏଇଟା ସତ, କିନ୍ତୁ ଏ ଦେଶ ଆଜି ବି ଚାଷୀଙ୍କ ପାଇଁ ଚାଲୁଛି ଆଉ ସେଥିପାଇଁ ଆମେ ତାଙ୍କୁ କେବେ ବି ଅଣଦେଖା କରିପାରିବାନି। ଆଉ ତା ଛଡ଼ା ସତ୍ୟକାମ ଭଳି ଜଣେ ସାଧାରଣ ଚାଷୀ ଏତେ ବଡ଼ ବାଘି ପାଲଟିଗଲା, ସେ କଥା ତ ଆମକୁ ଯେମିତି ବି ହଉ ଜାଣିବାକୁ ପଡ଼ିବ।
ଠିକ୍ ଅଛି, ତମର ଯଦି ଧୂଳି ମାଟିରେ ବୁଲିବା ପାଇଁ ଏତେ ସଉକ, ମୁଁ ଅଟକେଇବିନି। ଯାଅ, ତମ ଆସାଇନମେଣ୍ଟ ଆପ୍ରୁଭ୍ କରାଗଲା।
Thank you sir.
Okay.
Thank you so much. ହଁ, ତମେ ମିଟିଂ ଫିକ୍ସ କର, ମୁଁ ସୁନାମାଳି ଆସୁଛି।
ଏ ବୟସରେ ବି ମତେ ଏତେ କାମ କରିବାକୁ ପଡୁଛି, ହେଲେ ଇଏ ମା ଝିଅ ଦିଟା ଏଠି ଖାଲି ମାଗଣାରେ ଖାଇବା ଲାଗି ପଡି ରହିଛନ୍ତି। ହଁ, ଏଇ, ଇଏ କି କରୁଛୁ? ହଁ, ଦୀପ ବନେଇବା ବଦଳରେ କଢେଇ ବନଉଛୁ? ତୋର ଦ୍ୱାରା କି ଗୋଟାଏ କାମ ବି ଠିକ ସେ ହେଇପାରୁନି। ବାହା ହବା ବୟସରେ ତ ମୁହଁ କଳା କରି ଘରକୁ ଆସିଲୁ, ଏବେ ଘରେ ରହିକିରି ଦୀପ ଗଢିବାକୁ କହିଲି ଯେ ତାକୁ ଛାଡିକି କଢେଇ ଗଢିବାରେ ଲାଗିଗଲୁ। ନାଇଁ, ଦେ ସେଟା, ଦେ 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 ମତେ।
ମା, ନାଇଁ।
ତୁଇ ଭଲରେ ଦବୁନି କହୁଛି ନାଇଁ, ଏବେ ରହ ଦଉଛି ତତେ। ହଁ, ତୁଇ
ମା।
ମା, ତୁଇ ଯଦି ମୋର ନିଜର ଝିଅ ବି ହେଇଥାନ୍ତୁ ନା, ମୁଇଁ ତତେ ଏମିତି ମାରିଥାନ୍ତି। ଏମିତି କିଛି କାମ କର ଯେମିତି ମୋ ଘରେ ଖାଲି ଟଙ୍କା ବର୍ଷା ହବ, ଟଙ୍କା, ବୁଝିଲୁ? ହଁ ହଁ, ଟଙ୍କା। ମତେ ଲାଗୁଛି ଭଗବାନ ଜଲ୍ଦି ମୋର କଥା ଶୁଣି ପକେଇଲେ। ମୁଇଁ ତ ସପନରେ ଟଙ୍କା ବର୍ଷା ହବାର ଦେଖିଥିଲି, ହେଲେ ସତରେ ଯେ ଏମିତି ହୁଏ ମୁଇଁ କେବେ ଜାଣିନଥିଲି। ହେ ଟଙ୍କା ଗୋ, ଟଙ୍କା, କେତେ ଟଙ୍କା! ହଁ ହଁ,
ନକଲି, ଏ ଟଙ୍କା ବି ସବୁ ନକଲି। ହଁ। ଆରେ ଭଲ ହେଲା ମୁଇଁ ଜାଣିଗଲି ତୁଇ ମୋର ସାବତାଇ ବୋଲି, ନହେଲେ ତତେ ବି ମୋର ସାଙ୍ଗରେ ନେଇକି ପଳେଇଥାନ୍ତି। ଆରେ ତୁଇ ତ ଆମର ଘର ଲୋକ ହେବାର ଯୋଗ୍ୟ ବି ନାହିଁ। କଥା ସବୁ ମହାରାଣୀଙ୍କ ଭଳିଆ, ହେଲେ କାମ ସବୁ ଚୋରଣୀଙ୍କ ଭଳିଆ।
ସୁହାଗ ସିନ୍ଦୂର।
ଏମିତି କିଛି କାମ କର ଯେମିତି ମୋ ଘରେ ଖାଲି ଟଙ୍କା ବର୍ଷା ହବ, ଟଙ୍କା, ବୁଝିଲୁ? ହାଁ ହାଁ ହାଁ, ଏସବୁ ନକଲି ଟଙ୍କା।
ହଁ ଲୋ ଏ ବୁଢୀ, ତୁଇ ଯେମିତି ନକଲି, ଏ ଟଙ୍କା ବି ସବୁ ନକଲି। ହଁ। ତତେ ତ ପଇସା ଛଡା କିଛି ଦେଖାଯାଏନି, ସେଥିଲାଗି ଭାବିଲି ତତେ ଏ ନକଲି ନୋଟ ଦେଇଦେଲେ ତୁଇ ମୋର ବୋଉକୁ ହଇରାଣ କରିବା ଟିକେ ବନ୍ଦ କରିବୁ।
ଏଇ ତୁମ ମା ଝିଅ ଦୁଇଟାଙ୍କ ହାତରେ ଗୋଟେ ଦୀପ ବି ତିଆରି ହେଇପାରୁନି। ବର୍ଷରେ ଗୋଟେ ଥର ଆସେ ବହୁତ ପଇସା ରୋଜଗାର କରିବାର ସମୟ, ହେଲେ ତମ ଦୁଇଟାଙ୍କର ହାତରେ ତ ଗୋଟେ ଦୀପ ବି ବନେଇ ପାରିଲନି। ମୁଇଁ ମେଳାରେ ଯାଇକି କିଟା ବିକ୍ରି କରିବି କେ ଜାଣି, ମୁଇଁ ବି ଜାଣିପାରୁନି।
ଆଲୋ, ଆମ ଦ୍ୱାରା ଯଦି କାମ ହେଇପାରୁନି, ତୁଇ ନିଜେ ଦୀପ ବନେଇ କରି ନିଜେ ବିକ୍ରି କର।
ଆଚ୍ଛା, ଏ ବୟସରେ ମୁଇଁ ଯିବି ଦୀପ ବନେଇବାକୁ?
ଆହା, ଦୀପ ବନେଇବା କଥା କହିଲେ ତ ଦେହରେ ଲାଗି ଯାଉଛି, ଏତେ ବାଧି ଯାଉଛି ନାଇଁ? କାଇଁ ଏଇ ବୟସରେ ତ 12 ପଟ ରୁଟି ବାଙ୍ଗୁ ବାଙ୍ଗୁ କରି ଖାଇ ଯାଉଛୁ, ମୋର ବୋଉକୁ 12 କଥା ଶୁଣେଇ ପାରୁଛୁ, ଟିକେ କଷ୍ଟ କରି ଦୀପ ବନେଇବାରେ କି ଅସୁବିଧା? ହଁ,
ବହୁତ ବଡ ବଡ କଥାବାର୍ତ୍ତା କରୁଛୁ। ମତେ ଏତେ ବଡ ବଡ କଥା କହିବାକୁ ତୁ କୋଉଠୁ ସାହସ ପାଇଲୁ? କାଠୁ ଶିଖୁଛୁ?
ଗାଁ ସାରା ଲୋକ ତ କୁହନ୍ତି ମୁଇଁ ତୋର ମିତି କଥା କୁହେ, ତାହେଲେ ଏ ସବୁ କଥା ନିଶ୍ଚୟ ତୋଠୁ ହିଁ ଶିଖିଛି। ହେଲା,
ଚୁପ୍ କର ହେମା।
ହଁ, ଯାର ମାର ଲକ୍ଷଣ ଏମିତି, ତା ଝିଅଠୁ କଣ ଭଲ ଆଶା କରିବ ଯେ?
ଏ ବୁଢୀ, ତୋର ଯାହା କହିବାର ଅଛି ତୁଇ ମତେ କହ। ମୋର ବୋଉ ବିଷୟରେ ଆଉ ଯଦି ପଦେ କଥା କହିଥିବୁ ନା, ତାହେଲେ ମୁଇଁ ବରଦାସ୍ତ କରିବିନି କହୁଛି।
ଆଚ୍ଛା, ଝିଅ ଏବେ ମା ଲାଗି ଓକିଲାତି କରିବାକୁ ବାହାରି ପଡିଲାଣି, ମତେ ନାଲି ଆଖି ଦେଖାଉଛି ମତେ। ରହ, ମୁଇଁ ଏବେ ତମ ଦୁଇ ଜଣକୁ ଯଦି ସାବାଟ ନ କରିଦେଇଛି ତାହେଲେ ମତେ କହିବୁ। ମୋ ଝାଡୁଟା କେଆଡେ ଗଲା ଗୋ? ଏ
ଯା ଯା, ମୁଇଁ ବି ତତେ ଡରିନି ମ, ମୁଇଁ ବି ଦେଖିବି ତୁଇ ଆଜି ମୋର କିଟା କରିବୁ। ହେଲା?
ଶୁଣ ହେମା, ତୁଇ ମୋର କଥା ମାନ, ତୁ ଏଠୁ ଚାଲିଯା, ନହେଲେ ମା ମୋର ସଙ୍ଗେ ତତେ ବି ମାରିବେ।
ନାଇଁ ବୋଉ, ମୁଁ କୁଆଡେ ବି ଯିବିନି। ମୁଇଁ ବି ଦେଖିବି ସେ ବୁଢୀ ଆଜି କେମିତି ମାରିବ।
ମତେ ନାଲି ଆଖି ଦେଖେଇବୁ ତୁଇ? ମତେ ନାଲି ଆଖି, ମତେ ନାଲି ଆଖି ଦେଖାଉଛୁ?
ନାଇଁ, ଛୋଟ ପିଲାଟା, ତା ମନକୁ ଯାହା ଆସିଛି କହିଦେଇଛି,
ଛୋଟ ପିଲା ନାଇଁ, ତୁ ମା ଝିଅ ଝୁଲି ଯାଇଛନ୍ତି, ଝୁଲି ଯାଇଛନ୍ତି।
ମା ତାକୁ ମାର।
ମୋ ଘରେ ରହିବାର ଅଛି ତ ଠିକ ସେ ରୁହ, ନାଇଁ ତ ତମକୁ ମାରିକିରି ଘରୁ ବିଦା କରିଦେବି।
ଏ ବୁଢୀ, ତୁ ଆମକୁ ଘରୁ ବାହାର କରିବା କିଛି ବି ଦରକାର ନାହିଁ। ଆଉ କିଛି ଦିନରେ ମୁଇଁ ମୋର ବୋଉକୁ ନେଇକି ଏଠୁ ସବୁଦିନ ପାଇଁ ଚାଲିଯିବି। ଆରେ ଭଲ ହେଲା ମୁଇଁ ଜାଣିଗଲି ତୁଇ ମୋର ସାବତାଇ ବୋଲି, ନହେଲେ ତତେ ବି ମୋର ସାଙ୍ଗରେ ନେଇକି ପଳେଇଥାନ୍ତି। ଆରେ ତୁଇ ତ ଆମର ଘର ଲୋକ ହେବାର ଯୋଗ୍ୟ ବି ନାହିଁ। କଥା ସବୁ ମହାରାଣୀଙ୍କ ଭଳିଆ, ହେଲେ କାମ ସବୁ ଚୋରଣୀଙ୍କ ଭଳିଆ।
ମା ଝିଅ ଦୁଇଟାଙ୍କର ପୁଣି ଗୋଟେ ନୂଆ ନାଟକ ଆରମ୍ଭ ହେଇଗଲ।
ସୁହାଗ ସିନ୍ଦୂର।